ଆମର QR କୋଡଟା ଜେନେରେଟ ହେଇଯାଇଛି। ଏବେ ଆମେ ଦେଖିବା କି ଷ୍ଟୁଡେଣ୍ଟସ୍ ମାନଙ୍କର ଟେଷ୍ଟ କେମିତି କରାହବ। ତ ଟେଷ୍ଟ କରିବା ପାଇଁ ଆପଣଙ୍କୁ ଇଜି ଚେକ୍ ଦରକାର ପଡିବ। ତ ଇଜି ଚେକ୍ ଡିଭାଇସଟା ଆପଣଙ୍କୁ ଏଇଭଳିଆ ଗୋଟେ ବ୍ଲାକ୍ ବକ୍ସରେ ଦିଆ ହେଇଛି। ଏଇଟା କଣ ପାଇଁ ଦିଆ ହେଇଛି କି ଯେବେ ବି ଆପଣ ଫିଲ୍ଡରେ ଯିବେ, ତାହେଲେ ଡିଭାଇସକୁ ୟା ଭିତରେ କ୍ୟାରି କରିକି ହିଁ ଯିବେ। ଡିଭାଇସରେ କ୍ରିଟିକାଲ କମ୍ପୋନେଣ୍ଟସ ଗୁଡା ଅଛି, ଯୋଉଟା ଡ୍ୟାମେଜ ହେଇପାରିବେ। ତ ସେଥିପାଇଁ ଯେବେ ବି ଆପଣ ଫିଲ୍ଡକୁ ଯିବେ, ବକ୍ସ ଭିତରେ ଡିଭାଇସକୁ ରଖିକି ହିଁ କ୍ୟାରି କରିବେ। ତ ଇଜି ଚେକ୍ ଡିଭାଇସ କେମିତି ୟୁଜ ହବ? ଡିଭାଇସକୁ ୟୁଜ କରିବା ପାଇଁ ପ୍ଲେ ଷ୍ଟୋରରୁ ଇଜି ଚେକ୍ ଆପକୁ ଇନଷ୍ଟଲ କରିନେବେ। ତ ସେଇଟା ଇଜିଲି ଆପଣ ପ୍ଲେ ଷ୍ଟୋରରେ ପାଇଯିବେ। ତ ଇନଷ୍ଟଲ ହେଲା ପରେ ଇଜି ଚେକ୍ ଆପକୁ ଓପେନ କରିବେ। ଆପ୍ ଓପେନ କରିବା ଟାଇମରେ ପୁଣି ଆପଣଙ୍କୁ ଲଗଇନ କ୍ରେଡେନ୍ସିଆଲ ପଚାରିବ। ତ ଏଇଟା ଧ୍ୟାନ ଦେବେ କି ଯୋଉ କ୍ରେଡେନ୍ସିଆଲ ଆମେ ପୋର୍ଟାଲରେ ଦେଇଥିଲୁ ଲଗଇନ କରିବା ଟାଇମରେ, ସେମ୍ କ୍ରେଡେନ୍ସିଆଲ ଏଇଠି ବି ଦେବେ। ଯଦି ସେଇଠି କ୍ରେଡେନ୍ସିଆଲ ଅଲଗା ଥିବ, ଏଇଠି କ୍ରେଡେନ୍ସିଆଲ ଅଲଗା ଥିବ, ତାହେଲେ ଆପଣଙ୍କୁ ଟେଷ୍ଟ ହେଇପାରିବନି। ତ ସେମ୍ କ୍ରେଡେନ୍ସିଆଲ ଯୋଉଟା ସେଇଠି ଦିଆହେଇଛି, ଏଇଠି ବି ସେମ୍ କ୍ରେଡେନ୍ସିଆଲ ଆପଣଙ୍କୁ ଦବାର ଅଛି। ତ ଆମେ ସେଇ ହିଁ କ୍ରେଡେନ୍ସିଆଲ ଏଇଠି ଦେଇଦବା। ଏଇଠି ପୁଣି ଆପଣଙ୍କୁ ରିମେମ୍ବର ମି ଚେକ୍ ବକ୍ସ ଦିଆ ହଉଛି। ଯଦି ଆପଣ ସେଇ ଫୋନରେ ହିଁ ୟୁଜ କରିବେ କି ହଁ, ମୋର ଏଇ ଡିଭାଇସ ଏଇ ଫୋନରେ ୟୁଜ ହବ, ବାରମ୍ବାର ଲଗଇନ କରିବାକୁ ଚାହୁଁନାହାନ୍ତି, ତାହେଲେ ରିମେମ୍ବର ମି ଚେକ୍ ବକ୍ସରେ କ୍ଲିକ୍ କରିନେବେ। ଯେବେ ଆପଣ ୟୁଜ କରିବେ, ଆଉ ଆପଣଙ୍କୁ ଲଗଇନରେ ଏଇ ଯୋଉ କ୍ରେଡେନ୍ସିଆଲ ଦବାକୁ ଦରକାର ପଡିବନି। ତ ଆପଣ ଲଗଇନ କରି ନେଉଛନ୍ତି ଆଉ ଲଗଇନ ଟାଇମରେ ଆପଣଙ୍କୁ ନେଟ୍ ଦରକାର ପଡିବ, ତ ଆପଣଙ୍କର ନେଟ୍ ଅନ୍ ରଖିକି ହିଁ ଲଗଇନ କରିବେ। ତ ଲଗଇନ ହେଇଗଲା ଆମର, ଆପଣ ଦେଖିପାରିବେ ଏଇଟା ଲଗଇନ ହଉଛି। ଲଗଇନ ହେଲା। ଲଗଇନ ହେଲା ପରେ କିଛି କିଛି ପରମିଶନ ଆପଣଙ୍କୁ ଆପ୍ ମାଗିବ, ଯେମିତିକି ଆପଣଙ୍କ ଷ୍ଟୋରେଜ ପାଇଁ ମାଗିପାରେ, ଲୋକେସନ ପାଇଁ ମାଗିପାରେ। ଯୋଉ ପରମିଶନ ଆପଣଙ୍କୁ ମଗା ହବ, ସେ ସବୁ ପରମିଶନ ଆପଣଙ୍କୁ ଆଲାଉ କରିବାର ଅଛି। ଯଦି କୋଉ ବି ପରମିଶନ ଆପଣ ଡିନାଇ କରୁଛନ୍ତି କି don't allow କରୁଛନ୍ତି, ତାହେଲେ ଆପ୍ ୟୁଜ କରିବାରେ ଆପଣଙ୍କୁ ପ୍ରୋବ୍ଲେମ ହେଇପାରେ। ତ ଯୋଉ ପରମିଶନ ଦରକାର, ସେ ସବୁକୁ ଆଲାଉ କରିବାର ଅଛି। ତ ଏବେ ଲୋକେସନ ଅନ୍ କରିବାକୁ କୁହାହଉଛି, ଆମେ ଲୋକେସନଟା ଅନ୍ କରିନବା। ତ ଲୋକେସନ ଅନ୍ ହେଇଗଲା। ତାହେଲେ ଏବେ ଆପଣ ଡ୍ୟାସବୋର୍ଡ ସ୍କ୍ରିନରେ ଅଛନ୍ତି। ଏବେ ଟେଷ୍ଟ କେମିତି କଣ ହବ? ଟେଷ୍ଟ କରିବା ପାଇଁ ଆପଣ ଯୋଉ ଟେଷ୍ଟ ବଟନ ଅଛି, ଥର୍ଡ ବଟନ ଯୋଉଟା, ସେ ଉପରେ କ୍ଲିକ୍ କରିବେ। ସେଇଟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ସ୍କାନ QR code ଲେଖିବ କି କିମ୍ବା ଆପଣ ପେସେଣ୍ଟ ଆଇଡି ଦେଇପାରିବେ। ତ ଆପଣଙ୍କୁ ଯୋଉ QR କୋଡଟା ଜେନେରେଟ ହେଇଛି, ସେଟାରେ ଯୋଉ QR code ଅଛି, ସେଟାକୁ ଡାଇରେକ୍ଟଲି ସ୍କାନ କରିପାରିବେ, ନହେଲେ ଯୋଉ ଷ୍ଟୁଡେଣ୍ଟ ଆଇଡି ଲେଖା ହେଇଛି ନା, ସେଇଟା ବି ଦେଇକି ଆପଣ ଟେଷ୍ଟ ଇନିସିଏଟ କରିପାରିବେ। ତ ଆମେ QR କୋଡଟା ସ୍କାନ କରି ନବା। ତ ଆମର QR code scan ହେଲା ପରେ ସେ ଅଟୋ କନଫର୍ମେସନ ପେଜ ଆପଣଙ୍କୁ ଦେଖେଇବ, ଯୋଉଟାରେ ଷ୍ଟୁଡେଣ୍ଟର ନେମ୍ ଥିଲା, ଏଜ୍, ଜେଣ୍ଡର ଯୋଉ ଆମେ ପ୍ରୋଭାଇଡ କରିଥିଲୁ, ସେ ସବୁ ଆପଣଙ୍କୁ ଡିଟେଲ୍ସଟା ଦେଖାଯିବ। ତ ସେଇଟା ଆପଣ କନଫର୍ମ କରିବେ କି ହଁ, ଆମର ଡିଟେଲ୍ସ ଠିକ ଅଛି, QR code properly scan ହେଇଛି। ଏବେ ଆପଣ ପ୍ରୋସିଡ ଟେଷ୍ଟରେ କ୍ଲିକ୍ କରିବେ। ତ ଆମର ହେଇଗଲା। ପ୍ରୋସିଡ ଟେଷ୍ଟ ହେଲା ପରେ ପୁଣି ସେ ଆପଣଙ୍କୁ ପଚାରିବ ହାଇଟ୍ ଆଉ ୱେଟ୍। ଯଦି BMI ବି ଚାହୁଁଛନ୍ତି କ୍ୟାପଚର କରିବା ପାଇଁ, ତ ହାଇଟ୍ ୱେଟ୍ ଦେଇପାରିବେ। ଏନି ଅଦର ଡିଫେକ୍ଟସ, ମାନେ କିଛି ଯଦି ପ୍ରୋବ୍ଲେମ ରହିଛି ଛୁଆର, ସେଇଟା ଆପଣ ଦେଇପାରିବେ। ଭିଜନ ଇସ୍ୟୁ, ଆଖିର କିଛି ପ୍ରୋବ୍ଲେମ, ସେଇଟା ସିଲେକ୍ଟ କରିପାରିବେ। ବ୍ଲଡ ପ୍ରେସର ଯଦି ରହିଛି, ସେଇଟା ଦେଇପାରିବେ। ପ୍ରେଗନେନ୍ସି ଷ୍ଟେଟସ ଯଦି, ସେଇଟା ତ ଦରକାର ନାହିଁ, ସେଇଟା ଛାଡି ଦିଅନ୍ତୁ। ତ ଯଦି ଏ ସବୁ ଚାହୁଁଛନ୍ତି, ସେଇଟା ଭରି ପାରିବେ, ନହେଲେ ନୋରେ ଛାଡିକି ବି ଆପଣ ଟେଷ୍ଟକୁ ଆଗକୁ ବଢେଇ ପାରିବେ। ତ ଆମେ ସବୁ ଛାଡି ଦେଇଛୁ, ପ୍ରୋସିଡ ଟୁ ଟେଷ୍ଟ ଉପରେ କ୍ଲିକ୍ କରିବୁ। ଯେମିତି ପ୍ରୋସିଡ ଟୁ ଟେଷ୍ଟ କରିବେ, ଆପଣଙ୍କୁ ସେ କହିବ ବ୍ଲୁଟୁଥ ଓ ଲୋକେସନ ଅନ୍ କରିବା ପାଇଁ। ତ ଡିଭାଇସ କନେକ୍ଟ କରିବା ଟାଇମରେ ବ୍ଲୁଟୁଥ ଆଉ ଲୋକେସନ ବି ଆମକୁ ଅନ୍ ରଖିବା ଦରକାର। ତ ମୋର ଲୋକେସନ ଅନ୍ ହେଇଯାଇଛି, ମୁଁ ବ୍ଲୁଟୁଥ ଅନ୍ କରି ନଉଛି। ଆମକୁ କଣ ହଉଛି, ଯେବେ ଆମେ ବ୍ଲୁଟୁଥ ଡିଭାଇସ, ଯେମିତି ଆମର ଇୟରଫୋନ ଗୁଡା ଆସୁଛି, ସେଟାକୁ ପେୟାର କରିବାକୁ ପଡୁଛି। ବଟ୍ ଏଇ କେସରେ ଆପଣ ଜମା ପେୟାର କରିବେନି, ଖାଲି ବ୍ଲୁଟୁଥକୁ ଅନ୍ ରଖିବାର ଅଛି, ପେୟାର ଜମା କରିବାର ହିଁ ନାହିଁ। ଖାଲି ବ୍ଲୁଟୁଥ ଅନ୍ କରିଦେଲେ ହେଇଗଲା। ବ୍ଲୁଟୁଥ ଅନ୍ ଅଛି, ଲୋକେସନ ଅନ୍ ଅଛି। ଏବେ ଓକେ ବଟନରେ କ୍ଲିକ୍ କରିଦିଅନ୍ତୁ। ଏଇଟା ହେଇଯାଇଛି। ଏବେ ଆପଣ ପୁଣି ପ୍ରୋସିଡ ଟୁ ଟେଷ୍ଟ ମାରିବେ। ପ୍ରୋସିଡ ଟୁ ଟେଷ୍ଟ ମାରିଲା ପରେ ଇଏ ଆପଣଙ୍କୁ କହିବ କି ହାତକୁ କେମିତି ରଖିବାର ଅଛି ଡିଭାଇସ ଉପରେ। ତ ଏଇ ଟାଇମରେ, ମାନେ ଡନ୍ କରିବା ଆଗରୁ ହାତକୁ ପ୍ରପରଲି ଡିଭାଇସ ଉପରେ ରଖିବାର ଅଛି। ତ ଏଇ ପ୍ରୋସେସଟା ଦେଖି ଦିଅନ୍ତୁ କେମିତି କଣ ହବ। ଏଇଟା ହଉଛି ଆମର ଇଜି ଚେକ୍ ବକ୍ସଟା। ୟା ଭିତରେ ଡିଭାଇସ ଆପଣଙ୍କୁ ପ୍ରୋଭାଇଡ କରାହେଇଛି। ଏଠି ଦେଖିବେ କି ଡିଭାଇସ ଅଛି, ତା ସହିତ USB type B charger ଆଉ କେବଲ ଆପଣଙ୍କୁ ଦିଆ ହଉଛି। ତ ଚାର୍ଜର ଆଉ କେବଲ ଯୋଉ ଦିଆହେଇଛି, ତାକି ଆପଣ ଡିଭାଇସକୁ ରେଗୁଲାର ବେସିସରେ ଚାର୍ଜ କରିବେ। ଯଦି ଡିଭାଇସ ୟୁଜ କରୁଛନ୍ତି କିମ୍ବା ୟୁଜ କରୁନାହାନ୍ତି, ସବୁ ଗୋଟେ ଦିନ ଛାଡିକି ଆପଣ ସବୁବେଳେ ଡିଭାଇସକୁ ନିହାତି ଭାବରେ ଚାର୍ଜରେ ବସେଇବେ। ଚାର୍ଜ କରିବା ଟାଇମରେ ଡିଭାଇସକୁ ଅନ୍ ରଖିକି ଚାର୍ଜ କରିବେ, ଆଉ ଯେବେ ଚାର୍ଜ ହଉଛି ଡିଭାଇସ, ସେଇ ଟାଇମରେ ଆପଣ ଜମା ଟେଷ୍ଟ କରିବେନି। ଏଇ ସବୁ ପଏଣ୍ଟକୁ କେୟାରଫୁଲି ଦେଖିବେ। ତ ଏଇଟା ହଉଛି ବ୍ଲାକ୍ ସୁଇଚଟା, ଡିଭାଇସର on off switch. Single click କଲେ ଡିଭାଇସଟା ଅନ୍ ହେଇଯିବ ଆପଣଙ୍କୁ, ଆଉ ସିଙ୍ଗଲ କ୍ଲିକ୍ କଲେ ହିଁ ଡିଭାଇସ ଅଫ୍ ହେଇଯିବ। ତ ଏଇଠି କ୍ଲିକ୍ କରିଦେଲେ ଡିଭାଇସଟା ଆପଣଙ୍କୁ ଅନ୍ ହେଇଯିବ। ପଛପଟେ ଆପଣଙ୍କୁ ଚାର୍ଜିଂ ପୋର୍ଟ ଦିଆଯାଇଛି ଡିଭାଇସକୁ ଚାର୍ଜ ଲଗେଇବା ପାଇଁ। ପୁରା ପଛରେ ଆପଣ ଦେଖିବେ ଡିଭାଇସର ଡିଟେଲ୍ସ ଗୁଡା ଦିଆଯାଇଛି, ଯେମିତିକି ଡିଭାଇସ ନମ୍ବର ହେଲା, ତାର କେବେ କଣ ମ୍ୟାନୁଫ୍ୟାକ୍ଚର ହେଇଛି, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ପଛର ବାରକୋଡରେ ମିଳିଯିବ।
ଆଉ ଏଇଟା ହଉଛି ଆମର ଫିଙ୍ଗର ବେଡ୍ ଏରିଆ, ଯୋଉଠି ଆମେ ଫିଙ୍ଗରଟାକୁ ପ୍ଲେସ୍ କରିବୁ ଛୁଆର। ତ ଏବେ ଦେଖିବା କଣ ଏଇଠି ଦିଟା କ୍ୟାପ୍ ଅଛି। ଏଇ କ୍ୟାପଟା କଣ ପାଇଁ ଦିଆହେଇଛି, ରବର କ୍ୟାପଟା? ଯେବେ ଆପଣ ଡିଭାଇସ ୟୁଜ କରୁନାହାନ୍ତି, ଏଇଠି କ୍ରିଟିକାଲ କମ୍ପୋନେଣ୍ଟ ଅଛି, ସେଇଟା ଡଷ୍ଟ ଲାଗିଲେ କି କିଛି ବି ଲାଗିଲେ ଡ୍ୟାମେଜ ହେଇପାରେ। ଯେବେ ଆପଣ ୟୁଜ କରୁନାହାନ୍ତି ଡିଭାଇସକୁ, ଏଇ ରବର କ୍ୟାପ୍ ଲଗେଇକି ହିଁ ରଖିବେ ଡିଭାଇସରେ। ଆଉ ଯେବେ ଆପଣ ଫିଲ୍ଡରେ ଯାଉଛନ୍ତି, ଟେଷ୍ଟ ଫେଷ୍ଟ କରୁଛନ୍ତି, ବାହାର କିଛି ଲାଇଟ ରୁ ଡିଭାଇସ ଯୋଉ ଅଛି ସେଇଟା ଇମ୍ପାକ୍ଟ ନ ହଉ ବୋଲି ଏଇଟା ଡିଭାଇସ କଭର ଦିଆ ହେଇଛି କି ଯେବେ ଫିଙ୍ଗର ରଖିବେ, ତାପରେ ଏଇଟାକୁ ୟୁଜ କରିବେ। ତ ଯେବେ ଆମେ ଟେଷ୍ଟ କରିବୁ, ହାତରେ ଧରିକି ଜମା ଟେଷ୍ଟ କରିବେନି। ଡିଭାଇସକୁ ଫ୍ଲାଟ ସରଫେସ, ଯେମିତି କି ଟେବଲ ଉପରେ ରଖିବେ। ଯୋଉ ଛୁଆର ଟେଷ୍ଟ କରୁଛନ୍ତି, ତାକୁ ବସେଇକି ଟେଷ୍ଟ କରିବେ, ଠିଆ କରିକି ଜମା ଟେଷ୍ଟ କରିବେନି। ଲେଫ୍ଟ ହ୍ୟାଣ୍ଡ ରିଙ୍ଗ ଫିଙ୍ଗର, ମାନେ ଏଇ ଆଙ୍ଗୁଳିଟା ହିଁ ଖାଲି ୟୁଜ କରିବାର ଅଛି। ବାଁ ହାତର ଆଙ୍ଗୁଳି, ଏଇ ଚୌଥା ଆଙ୍ଗୁଳିକୁ ହିଁ ୟୁଜ କରିବେ, ଆଉ କୋଉ ଆଙ୍ଗୁଳିରୁ ଟେଷ୍ଟ ହବନି। ତ ଆଙ୍ଗୁଳି ପୁରା ସଫା ହବା ଦରକାର। ଯଦି ଗରମ ଦିନ ଅଛି, ଝାଳ କିଛି ଆସିଯାଇଛି, ତାହେଲେ ସେଇଟାକୁ ଶୁଖିଲା କପଡାରେ ପୋଛି ନେବେ। ଥଣ୍ଡା ସିଜନ ଅଛି, ହାତ ପୁରା ଥଣ୍ଡା ହେଇଯାଇଛି, ପୁରା ହାତକୁ ରବ୍ କରିକି ନର୍ମାଲ ଟେମ୍ପରେଚରକୁ ଆଣିବେ, ତାପରେ ହିଁ ଟେଷ୍ଟ କରିବେ। ଯଦି ଝିଅ ପିଲାମାନଙ୍କର ଟେଷ୍ଟ କରୁଛନ୍ତି, ହଳଦୀ ଲାଗିଛି କିମ୍ବା ମେହେନ୍ଦି ଲାଗିଛି, ସେମାନଙ୍କୁ ଟେଷ୍ଟ କରିବେନି, ନହେଲେ ଆପଣଙ୍କୁ ଭୁଲ ଫଳାଫଳ ଆସିପାରେ। ତ ଏଇ ସବୁ ଦେଖିଲା ପରେ ହିଁ ଆପଣ ଟେଷ୍ଟ କରିବେ। ଏବେ ଏଇଠି ଦେଖିପାରିବେ, ଗୋଟେ ସର୍କଲଟା ଆପଣଙ୍କୁ ଡିସପ୍ଲେ ହଉଛି, ସର୍କଲ ଦେଖାଯାଉଥିବ। ତ ଆମର ହଉଛି ଏଇ ଆଙ୍ଗୁଳିକୁ ୟା ଉପରେ ହିଁ ଥୋଇବାର ଅଛି। ତ ହାତକୁ ପୁରା ଦେଖି ଦେଇଛନ୍ତି, ସଫା ଅଛି, ଶୁଖିଲା ଅଛି। ଏବେ ହାତକୁ ପୁରା ହଲକାରେ ଏମିତି ଡିଭାଇସ ଉପରେ ରଖିବାର ଅଛି, ଚାପିବା ଜମା ଦରକାର ନାହିଁ, ପୁରା ହଲକାରେ ଏମିତି ରଖିବାର ଅଛି। ହଲକାରେ ରଖିଦେଲେ, ସେ ଉପର କ୍ୟାପଟାକୁ କ୍ଲୋଜ କରିଦେଲେ। ଏବେ ଯୋଉ ଆପରେ ଡନ୍ ବଟନ ଅଛି, ସେଇଟା ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆମର ଟେଷ୍ଟଟା ଆପଣ ଦେଖିବେ, ଯେବେ ଠିକରେ ଡିଭାଇସ ଆପଣଙ୍କ କନେକ୍ଟ ହେଇଯିବ, ଏଇଠି ଡିଭାଇସ ନମ୍ବର ଗୋଟେ ଡିସପ୍ଲେ ହବ। ସେଇ ମାନେ ହଉଛି କି ଆପଣ ଠିକରେ ଡିଭାଇସଟା କନେକ୍ଟ ହେଇଯାଇଛି। ତ ଡିଭାଇସ ନମ୍ବର ଉପରେ କ୍ଲିକ୍ କରିନେବେ। ଏବେ ଏଇଟା ଗୋଟେ କମ୍ପ୍ଲିସନ ପେଜ ଆସିଯିବ। କମ୍ପ୍ଲିସନ ପେଜ ଆସି ମାନେ ଆପଣଙ୍କ ଟେଷ୍ଟଟା ଇନିସିଏଟ ହେଇଯାଇଛି। ଏଇଟା 1% ରୁ ହେଇକି 100% ପର୍ଯ୍ୟନ୍ତ ଯିବ। ସେ ଟାଇମ ଯାଏ ଆପଣଙ୍କୁ ଅପେକ୍ଷା କରିବାର ଅଛି। ହାତ ଏମିତି ହିଁ ରହିବ, ଜମା ହଲେଇବେନି କି କିଛି ମୁଭମେଣ୍ଟ କରିବେନି। ସେ ଟେଷ୍ଟ ଟାଇମରେ ବି ଜମା ଚାପିବେନି, ଏମିତି ହାତକୁ ସ୍ଥିର ପୋଜିସନରେ ରଖିକି ଥିବେ। କେବେ ବି ଟେଷ୍ଟ ଯେବେ କରୁଛନ୍ତି, ଡାଇରେକ୍ଟ ଖରାରେ ଟେଷ୍ଟ କରିବେନି। ସବୁବେଳେ ଛାତରେ, ମାନେ ଉପରେ ଛାତ ରହିବା ଦରକାର, ସେ ଜାଗାରେ ହିଁ ଟେଷ୍ଟ କରିବେ। ପୁରା ଡାଇରେକ୍ଟ ଯୋଉଠି ଖରା ପଡୁଥିବ, ସେ ଲୋକେସନରେ ଆପଣ ଟେଷ୍ଟ କରିବେନି। ଯେବେ ଆମେ ଡିଟେଲ୍ସ ଫିଲ୍ କରୁଛୁ, ତ ଦେଖିବେ କି ଆପଣ ଯୋଉ ଜେଣ୍ଡର ଦେଇଛନ୍ତି ଛୁଆର, ଠିକରେ ଜେଣ୍ଡର ଦିଆ ହେଇଛି କି ନାହିଁ। ମେଲ କୁ ଫିମେଲ କି ଫିମେଲ କୁ ମେଲ, ସେମିତି କରିକି ଟେଷ୍ଟ କରିବେନି। ଛୁଆର ଜେଣ୍ଡର ଠିକ ହବା ଦରକାର ଟେଷ୍ଟିଂ ଟାଇମରେ। ତ ଆପଣ ଦେଖିପାରିବେ, ଟେଷ୍ଟଟା କମ୍ପ୍ଲିଟ ହେଇଯାଇଛି। ଏପଟେ ଆପଣ ଏବେ ଆଙ୍ଗୁଳିଟା ଆମେ ବାହାର କରିପାରିବା। ତ ରିପୋର୍ଟ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୋବାଇଲ ସ୍କ୍ରିନରେ ଏଇଠି ଡିସପ୍ଲେ ହେଇଯିବ। ତାପରେ ତଳେ ଆପଣ ଦେଖିପାରୁଥିବେ ଚାରିଟା ଆଇକନ ଅଛି। ଯୋଉ ଫାର୍ଷ୍ଟ ଆଇକନ ଦେଖିପାରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ରିଜଲ୍ଟଟା ଠିକରେ ଆସିନି କି ଟେଷ୍ଟ ଠିକରେ ହେଇନି, ତ ରିଡୁ ବଟନ ଗୋଟେ ଦିଆ ହେଇଛି। ଯଦି ସେ ଛୁଆର ରିପିଟ କରିବାକୁ ଚାହୁଁଛନ୍ତି ଟେଷ୍ଟ, ରିଡୁ ବଟନରେ କ୍ଲିକ୍ କରିବେ। କିଛି ପୁଣି ଡିଟେଲ୍ସ ଭରିବା ଦରକାର ନାହିଁ, ଟେଷ୍ଟଟା ପୁଣି ସେ ଛୁଆର ରିପିଟ ହେଇଯିବ। ପୁଣି ଡାଉନଲୋଡ, ଏଇ ରିପୋର୍ଟକୁ ଯଦି ଚାହୁଁଛନ୍ତି PDF ଫର୍ମରେ ସେୟାର କରିବା ପାଇଁ, ତ ଡାଉନଲୋଡ ବଟନ ଦିଆହେଇଛି। ଏଇ ରିପୋର୍ଟଟା PDF ଫର୍ମରେ ଆପଣଙ୍କ ଡାଉନଲୋଡ ହେଇଯିବ। ଠିକ ଅଛି? ତ ଡାଉନଲୋଡ ହେଲା ପରେ ଆପଣ ଦେଖିବେ, PDF ଭ୍ୟୁଅରରେ ଯାଇକି ଦେଖିଦେବେ PDF ରିପୋର୍ଟଟା ଆପଣଙ୍କର। ଆଉ ଏଇଟାକୁ ଆପଣ ଯେମିତି ଆମେ ନର୍ମାଲ PDF ଗୁଡା ସେୟାର କରୁଛୁ, ସେମିତି ଏଇ PDF କୁ ଆପଣ ସେୟାର ବି କରିପାରିବେ ଇଜିଲି। ତ ଏଇଟା PDF report ଆସିଯାଇଛି ଆଉ ଆପଣ ଇଜିଲି ଏଇଟାକୁ ସେୟାର କରିପାରିବେ। ତ ଏଇଟା ହେଇଗଲା। ତାପରେ ଆପଣଙ୍କୁ ଯଦି କିଛି ରେଫର କରିବାର ଅଛି, ମାନେ କିଛି ବି ଆପଣଙ୍କୁ ଲାଗୁଛି କି ଇଏ ଛୁଆର ମାନେ ଏତେ କମ ହିମୋଗ୍ଲୋବିନ, ତାର ରିପିଟ ଟେଷ୍ଟ ହବା ଦରକାର କି ଡାଇଗ୍ନୋଷ୍ଟିକ ଟେଷ୍ଟ ହବା ଦରକାର, ତ ରେଫରାଲ ବଟନ ଗୋଟେ ଦିଆ ହେଇଛି। ସେଇଟାରେ କ୍ଲିକ୍ କରିକି ଆପଣ ଯାହା ବି ଆପଣଙ୍କ ରିମାର୍କସ ହଉ କି କମେଣ୍ଟସ ହଉ, ସେଇଟା ଏଇଠି ପ୍ରୋଭାଇଡ କରିପାରିବେ। ତ ଏଇଟା ହେଇଗଲା ଆମର ପୁରା ଟେଷ୍ଟିଂ ପ୍ରୋସେସ, କେମିତି କଣ ଟେଷ୍ଟ ହବ। ତ ଏବେ ଆମେ ଦେଖିବା କି ଯଦି ପୁଣି ନେକ୍ସଟ ଟେଷ୍ଟ କଣ କରିବେ, ବ୍ୟାକ୍ ବଟନରେ କ୍ଲିକ୍ କରିବେ, ପୁଣି ଆପଣ ସେ ଟେଷ୍ଟ ବଟନରେ କ୍ଲିକ୍ କରିକି ନେକ୍ସଟ QR code କୁ ସ୍କାନ କରିବେ, ତାପରେ ଆପଣ ଟେଷ୍ଟଟା କରିବେ। ଏବେ ଏଇ ଟେଷ୍ଟ ହେଲା, ୟାର ରେକର୍ଡ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ରେକର୍ଡସ ରେ ଯିବେ। ତ ଯୋଉ ଆପଣଙ୍କ ଟେଷ୍ଟ ହେଇଛି, ସେଇଟା ଏଇଠି ଆପଣଙ୍କ ରେକର୍ଡସ ରେ ଡିସପ୍ଲେ ହେଇଯିବ। ସପୋଜ ଆଜିର ଟେଷ୍ଟ ତ ଏଇଠି ଦେଖା ହେଲା, ଆପଣ ଚାହୁଁଛନ୍ତି ନା ମୁଁ 3 ମାସ ଆଗରୁ ଟେଷ୍ଟ କରିଥିଲି, ସେଇଟାର ରେକର୍ଡ କେମିତି ପାଇବି? ତ ଆପଣ ଦେଖିପାରିବେ, ଯଦି ଡେଟ୍ ମାନେ ଅଛି ପର୍ଟିକୁଲାର, ଯୋଉ ମାସର ଥିଲା ସେ ମାସରେ ଯାଇକି ଡେଟଟା ସିଲେକ୍ଟ କରିନେବେ ଆଉ ସେଇଠି ରେକର୍ଡ ଦେଖିପାରିବେ। ଯଦି ଡେଟ୍ ମନେ ନାହିଁ, ମାସେ ମନେ ଅଛି, ତ ଏଇଠି ଯୋଉ ରେଞ୍ଜ ବାଲା କ୍ୟାଲେଣ୍ଡର ଦିଆହେଇଛି, ସେଇଟାରେ କ୍ଲିକ୍ କରିକି ଫ୍ରମ ର ଡେଟ୍ ପକେଇଦେବେ। ସପୋଜ ମୁଁ ଅଗଷ୍ଟ ମନ୍ଥର ଦେଖି ଦଉଛି, ଅଗଷ୍ଟ ରୁ ଷ୍ଟାର୍ଟିଂ ର ପକେଇଦେଲି ଆଉ ଏଣ୍ଡ ଡେଟ୍ ଏଇଠି ପକେଇଦେଲି। ତାପରେ ସର୍ଚ୍ଚ କୁ ଯିବେ, ତ ଅଗଷ୍ଟରେ ଯେତେ ଆପଣ ଟେଷ୍ଟ କରିଥିବେ, ସବୁ ଯାକ ରେକର୍ଡ ଆପଣଙ୍କୁ ଏଇଠି ଡିସପ୍ଲେ ହେଇଯିବ। ଠିକ ଅଛି? ନହେଲେ ଯଦି ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ନାଁରୁ ବି ସର୍ଚ୍ଚ କରିପାରିବେ ସେ ରେକର୍ଡ ରୁ। ଏଇ ସବୁ ହେଇଗଲା ଟେଷ୍ଟିଂ ପ୍ରୋସେସ। ପୁଣି ଯଦି କୋଉ କୋଉ ଜାଗାରେ ରହୁଛି, ନେଟୱାର୍କ ଠିକରେ ଆପଣଙ୍କୁ ରହୁନି, ସେ କେସରେ କଣ କରାହବ? ଆପଣଙ୍କ ଡେଟା ଗୁଡା କ୍ୟାପଚର ହବ। ଯେମିତି ଆମର ନର୍ମାଲ ଟେଷ୍ଟିଂ ପ୍ରୋସେସ ରହୁଛି, ପ୍ରୋସେସ ପୁରା ସେମ୍ ରହିବ, କିଛି ସେଟାରେ ଚେଞ୍ଜ ନାହିଁ। ବଟ୍ ଆପଣଙ୍କୁ ଯୋଉ ମୁଁ ଏବେ ରେକର୍ଡସରେ ଡେଟା ଦେଖେଇଲି, ସେଟାରେ ଆପଣଙ୍କୁ ରେକର୍ଡସରେ ଆସିବନି। ସେଇଟା ପାଇଁ କଣ କରିବାକୁ ପଡିବ? ଆପ୍ଟାକୁ ଯେବେ ଟେଷ୍ଟ ସରିଛି, ସପୋଜ 200 କି 300 ଟେଷ୍ଟ ଆପଣ କରିବାକୁ ଚାହୁଁଛନ୍ତି, ଦିନରେ ଟେଷ୍ଟ ସବୁ ସରିଛି, ତାପରେ ଯେବେ ଆପଣ ପ୍ରପର ନେଟୱାର୍କକୁ ଯିବେ, ସେଇଠି ଯାଇକି ଆପ୍ଟାକୁ ଲଗ ଆଉଟ୍ କରିକି ପୁଣି ଲଗ୍ଇନ୍ କରିବେ। ଲଗ୍ଇନ୍ ଯେମିତି କରିବେ, ଆପଣ ଯେତେ ଡେଟା କଲେକ୍ଟ କରିଥିବେ ସବୁ ଅଟୋମେଟିକ ସିଙ୍କ ହେଇଯିବ। ସବୁ ସିଙ୍କ ହେଲା ପରେ ଆପଣଙ୍କୁ ରେକର୍ଡରେ ସେଇଟା ଇନଷ୍ଟଲ ହେଇଯିବ। ଆଉ ସବୁବେଳେ ଏମିତି ମନେ ରଖିବେ କି ଯେବେ ଯାଏ ଆପଣଙ୍କ ସବୁ ଅଫଲାଇନ ଡେଟା ଇନଷ୍ଟଲ ମାନେ ସିଙ୍କ ହେଇନି, ତା ପୂର୍ବରୁ ଆପ୍ଟାକୁ କେବେ ବି ଅନଇନଷ୍ଟଲ କରିବେନି। ଯଦି ସିଙ୍କ ହବା ପୂର୍ବରୁ ଆପଣ ଆପ୍ଟା ଅନଇନଷ୍ଟଲ କରିଦଉଛନ୍ତି, ତାହେଲେ ଆପଣ ଯେତେ ଡେଟା କଲେକ୍ଟ କରିଥିଲେ ସବୁ ଲସ୍ ହେଇଯିବ ଆଉ ସେଇଟା ଆପଣଙ୍କୁ ରେକର୍ଡସରେ ଜମା ଡିସପ୍ଲେ ହବନି। ତ ଏଇ ସବୁ ଦେଖିକି ହିଁ ଯାହା ବି ଆପଣ ପ୍ରୋସେସ କରୁଛନ୍ତି ଫଲୋ କରିବେ। ଲାଷ୍ଟ ଆମର ଯୋଉ ରହିଛି ସପୋର୍ଟ ବଟନ। ଆପଣ ଫିଲ୍ଡରେ ଅଛନ୍ତି, କେବେ ବି କିଛି ବି ପ୍ରୋବ୍ଲେମ ହେଇପାରେ। ଯଦି କିଛି ଅସୁବିଧା ହଉଛି, ଆମର ସପୋର୍ଟ ଟିମ ର ନମ୍ବର, ଇଭେନ ହ୍ୱାଟ୍ସଆପ ନମ୍ବର ଆପଣଙ୍କୁ ପ୍ରୋଭାଇଡ କରାହେଇଛି। ଦିଟା ଅପସନ ପାଉଛନ୍ତି, ହ୍ୱାଟ୍ସଆପ ସପୋର୍ଟ କିମ୍ବା କଲ୍ ସପୋର୍ଟ। ତ ହ୍ୱାଟ୍ସଆପ ରେ ଯଦି ଚାଟ୍ କରିକି ଆପଣ ରିଜଲ୍ୟୁସନ ପାଇବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ ସପୋର୍ଟ ରେ କ୍ଲିକ୍ କରିବେ, ହ୍ୱାଟ୍ସଆପ ଚାଟ୍ ଖୋଲିବ, ସେଇଠି ଯାଇକି ଆପଣ ଆମ ସହିତ କଥା ହେଇକି ପ୍ରୋବ୍ଲେମ ର ସଲ୍ୟୁସନ ପାଇପାରିବେ। ନହେଲେ ଯଦି ଆପଣ ଡାଇରେକ୍ଟ କଥା ହବାକୁ ଚାହୁଁଛନ୍ତି, ତାହେଲେ କଲ୍ ସପୋର୍ଟ ଉପରେ କ୍ଲିକ୍ କରିବେ। ସେ ଆମର ସପୋର୍ଟ କଲ୍ ଯୋଉ ନମ୍ବର ଅଛି, ସେଇଟା ଆପଣଙ୍କୁ ଡିସପ୍ଲେ ହେଇଯିବ ଆଉ ଆପଣ ଡାଇରେକ୍ଟ କଲରେ ଆମ ସହିତ କଥା ହେଇକି ପ୍ରୋବ୍ଲେମର ସଲ୍ୟୁସନ ପାଇପାରିବେ। ତ ଆମ ସପୋର୍ଟ ଟିମ୍ ଆପଣଙ୍କ ପାଇଁ 24x7 available ଅଛି। କିଛି ବି ଅସୁବିଧା ହେଲେ ଆମକୁ କଲ୍ କରିକି ଆପଣ ରିଜଲ୍ୟୁସନ ପାଇପାରିବେ। ଧନ୍ୟବାଦ।